ନବୀନ ପଟ୍ଟନାୟକ ନିଶ୍ଚୟ ବୁଲିବେ, ନିଶ୍ଚୟ ଯିବେ ଯେତେବେଳେ ଆବଶ୍ୟକତା ହେବ। ନବୀନ ପଟ୍ଟନାୟକ ଯାଉଛନ୍ତି ମଧ୍ୟ ଯେଉଁଠି ଆବଶ୍ୟକତା ପଡ଼ୁଛି। ଠିକ୍ ସମୟରେ, ଠିକ୍ ଟାଇମ୍ରେ ନବୀନ ପଟ୍ଟନାୟକ ଆପଣ ଦେଖିବେ। କେବେ ବି ନୁହେଁ। ଯେଉଁମାନେ ବିଜୁ ଜନତା ଦଳର, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବ୍ରାଣ୍ଡ, ନବୀନ ପଟ୍ଟନାୟକ ବ୍ରାଣ୍ଡ, କେବେ ବି ସେଥିରେ ଦେଖିବେ। ଫଳନେ ପରିଚୟ। ଯେତେବେଳେ ନୋଟିଫିକେସନ୍ ହେବ, ତାପରେ ଆମର ଦଳର ନେତା ତାପରେ କାହାକୁ ଇଏ କରିବେ କ'ଣ ନାହିଁ, ସେତେବେଳେ ଯେତେବେଳେ ଫଳ ଫଳିବ ତାପରେ କଥା ହେବା। ଆଗୁଆ କିଏ ଆକଳନ କରିବ? ଆଗୁଆ ଇଏ ତ ତାହେଲେ ତ ଯଦି ସିଓରିଟି ଥାନ୍ତା ଆଉ ତାହେଲେ ଇଏ ହୁଅନ୍ତାନି କାହିଁ? ନିର୍ବାଚନ ଅନକଣ୍ଟେଷ୍ଟ ହେଇଯାନ୍ତା। ନିର୍ବାଚନ ହେବାର ଆବଶ୍ୟକତା ନାହିଁ। ତାର ଯାହା ବିଧିବଦ୍ଧ ଯାହା ଅଛି ପୁଣି ଅଛି, ଆଗ ଇଏ ହଉ। କେବେ ବି ନୁହେଁ। ଯେଉଁମାନେ ବିଜୁ ଜନତା ଦଳର, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବ୍ରାଣ୍ଡ, ନବୀନ ପଟ୍ଟନାୟକ ବ୍ରାଣ୍ଡ, କେବେ ବି ସେଥିରେ ନିଶ୍ଚିତ ନବୀନ ପଟ୍ଟନାୟକ ବ୍ରାଣ୍ଡ ବା ଆପଣ କହିଲି, ସମସ୍ତେ ଯେ ନବୀନ ପଟ୍ଟନାୟକ ହୃଦୟରେ ଅଛନ୍ତି, କେବେ ବି କେହି ଇଏ କରିବେନି, କିଛି ହେବନି। ସେ ବିଷୟରେ ସେ ତାଙ୍କର ବ୍ୟକ୍ତିଗତ କ'ଣ କରେ ନବୀନ ନ୍ୟାଚୁରାଲି। କାରଣ ଦେଖନ୍ତୁ, ଆଜି ଅନେକ ଜିଲ୍ଲାରେ ମଧ୍ୟ ଯଦି ଜାତିଭିତ୍ତିକ ହେଇକି ଯଦି ଆଦିବାସୀ ଦଳିତଙ୍କ ଉପରେ ଯେଉଁଭଳିଆ ହେଉଛି ଆକ୍ରମଣ ହେଉଛି, ସେମାନେ ଯେଉଁ ସାମାଜିକ ନ୍ୟାୟ ଯେଉଁଟା ପାଇବାରେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ନିଶ୍ଚିତ ସେଇଟା ପାର୍ଲାମେଣ୍ଟରେ ଉଠିବ ଆଉ ଫୋରମରେ ଅଛନ୍ତି। କାରଣ ଲୋକପ୍ରତିନିଧିମାନଙ୍କୁ ଯେଉଁ ନିର୍ବାଚିତ କରିଦେଇଛନ୍ତି, ସେମାନେ ସମ୍ବିଧାନରେ ଯାହା ପ୍ରଣୟିତ ହେଇଛି, ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ସମାନ ଆଖିରେ ଦେଖିବା ପାଇଁ। ସମ୍ବିଧାନ କୌଣସି ହେଇନି ଯେ କେଉଁଠି ବାଛ ବିଚାର କରିବା ପାଇଁ। ଯଦି ଲୋକମାନଙ୍କ ଉପରେ ଆକ୍ରମଣ ହେବ, ଲୋକମାନଙ୍କ ପ୍ରତି ତାଙ୍କ ନ୍ୟାୟ ମିଳିବ ନାହିଁ, ନିଶ୍ଚିତ ରୂପେ ଏଥିରେ ପାର୍ଲାମେଣ୍ଟରେ ଉଠିଲା, ପାର୍ଲାମେଣ୍ଟରେ ଉଠିବ, ଆସେମ୍ବଲିରେ ମଧ୍ୟ ଉଠିବ। ତେଣୁକରି ସେମାନଙ୍କର ନ୍ୟାୟକୁ ଆବଶ୍ୟକତା ପଡ଼ିଲେ ଆନ୍ଦୋଳନ ପ୍ରଥା ଗ୍ରହଣ କରିବାକୁ ମଧ୍ୟ ପଡ଼ିବ ତାଙ୍କ ଜାତୀୟ। ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ବ୍ରାଣ୍ଡ ଅଛି ଓଡ଼ିଶାର ଘର ଘର କୋଣ ଅନୁକୋଣରେ। ଯେଉଁ ପଞ୍ଚାୟତ ଆଜି ଭାଙ୍ଗିକି ଆଜି ମ୍ୟୁନିସିପାଲିଟି ହେଇଛି କି NAC ହେଇଛି କି କର୍ପୋରେସନ୍ ହେଇଛି, ସବୁଗୁଡ଼ାକ ନବୀନ ପଟ୍ଟନାୟକ ବେଳେ ଥିଲାବେଳେ ମଧ୍ୟ ଥିଲେ। ଏବେ ବି ଆମର ସେଠି ଥିଲେ, ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ଜିଲ୍ଲା ପରିଷଦ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ସବୁଠି ଦେଖିବେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଅଟୋମେଟିକାଲି ସମସ୍ତେ। ତାପରେ 18-19 ମାସ ଭିତରେ ସରକାରଙ୍କର ବର୍ତ୍ତମାନ ଜାଣୁଥିବେ ଘରେ ଘରେ ଲୋକମାନେ କ'ଣ ଦେଉଛନ୍ତି। ନବୀନ ପଟ୍ଟନାୟକ ନିଶ୍ଚୟ ବୁଲିବେ, ନିଶ୍ଚୟ ଯିବେ ଯେତେବେଳେ ଆବଶ୍ୟକତା ହେବ। ନବୀନ ପଟ୍ଟନାୟକ ଯାଉଛନ୍ତି ମଧ୍ୟ ଯେଉଁଠି ଆବଶ୍ୟକତା ପଡ଼ୁଛି। ଠିକ୍ ସମୟରେ, ଠିକ୍ ଟାଇମ୍ରେ ନବୀନ ପଟ୍ଟନାୟକ ଆପଣ ଦେଖିବେ।